ପଟ୍ଟନାୟକଙ୍କ ନାଁରେ ଗଠନ ହେଲା ଦଳ। ବିଜୁ ବାବୁଙ୍କ ନାଁରେ ହେଲା ସ୍ୱାସ୍ଥ୍ୟ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ହେଲ୍ଥ କାର୍ଡ, ଏମିତି କେତେ ନା ବ୍ୟବହାର ହେଲା। ହେଲେ ବିଜୁ ବାବୁଙ୍କ ସ୍ୱପ୍ନ ମାଟିରେ ମିଶିଲା। ଆଜିର ଓଡ଼ିଶାକୁ ଦେଖି ସତରେ କାନ୍ଦୁଥିବେ ବିଜୁ ବାବୁ। ସେଦିନ ଛିଣ୍ଡା ଲୁଗା ପିନ୍ଧିଥିବା ଓଡ଼ିଶାବାସୀଙ୍କୁ ଦେଖି ବିଜୁ ବାବୁଙ୍କ ଆଖି ଓଦା ହୋଇଯାଇଥିଲା। ଗରିବର ଲୁହକୁ ହସରେ ପରିଣତ କରିବାର ସ୍ୱପ୍ନଟିଏ ଦେଖିଥିଲେ ପ୍ରବାଦ ପୁରୁଷ। ସେହି ଅଧୁରା ସ୍ୱପ୍ନକୁ ପୂରଣ କରିବୁ ବୋଲି ସରକାରକୁ ଆସିଲା ତାଙ୍କ ନାଁରେ ନାମିତ ବିଜୁ ଜନତା ଦଳ। ହେଲେ 22 ବର୍ଷର ଶାସନ ପରେ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିପାରିଲାନି ତାଙ୍କ ନାଁରେ ନାମିତ ଦଳ। ଆଜି ଯଦି ବିଜୁ ବାବୁ ଥାନ୍ତେ, ହସ୍ପିଟାଲରେ ବେଡ୍ ନ ମିଳିବାରୁ ଏହି ଅଟୋରେ ଚିକିତ୍ସା ହେବାର ଦୃଶ୍ୟ ଦେଖି କାନ୍ଦି ପକାଇଥାନ୍ତେ। ହେଲେ ତାଙ୍କ ନାଁରେ ନାମିତ ଦଳର ନେତାଙ୍କୁ ବୋଧେ ଫରକ ପଡୁନି କିଏ କେଉଁଠି ଆଉ କେମିତି ଚିକିତ୍ସିତ ହେଉଛି। ବିଜୁବାବୁ ଯଦି ଆଜି ଥାନ୍ତେ, ମୋବାଇଲ ଲାଇଟ୍ରେ ଇଞ୍ଜେକ୍ସନ ଆଉ ସାଲାଇନ୍ ଦିଆଯିବାର ଦୃଶ୍ୟ ଦେଖି ତାଙ୍କ ମନ ବି ଆନ୍ଦୋଳିତ ହୋଇଥାନ୍ତା। ବିଜୁବାବୁଙ୍କ ଅତି ପ୍ରିୟ କଟକ ଜିଲ୍ଲାର ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ଅବ୍ୟବସ୍ଥା ଦେଖି ବିଜୁବାବୁ କହିଥାନ୍ତେ, ଓଡ଼ିଶାର ଏକ ଦଶା। ନିଆଳି ପୂର୍ବଖଣ୍ଡ ବସ୍ତିର ଶେଖ ସାଜିଦ ତାଙ୍କ ବାପାଙ୍କୁ ଚିକିତ୍ସା ପାଇଁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର 2ଟି ବେଡ୍ ଥିବାରୁ ଅଟୋ ଭିତରେ ମୋବାଇଲ ଲାଇଟ୍ରେ ଚିକିତ୍ସା କରିବାକୁ ପଡ଼ିଥିଲା ତାଙ୍କୁ। ଏହି ଘଟଣା ଦେଖି ନିର୍ବାଚନ ଛାଡ଼ି ନିଆଳି ଧାଇଁଥାନ୍ତେ ବିଜୁବାବୁ। ପଚାରିଥାନ୍ତେ, ମୋ ଜନତାଙ୍କ ପ୍ରତି ଏମିତି ଅବହେଳା କାହିଁକି? ଆଜି ବିଜୁବାବୁ ମନ ଦୁଃଖ କରିଥିବେ, କାରଣ ତାଙ୍କ ନାଁରେ ନାମିତ ସରକାରର ଶାସନ କାଳରେ ଏଭଳି ଚିତ୍ର, ଯାହା ଦର୍ଶାଉଛି ଆଜି ବି ଆମେ ବୋଧେ 90 ଦଶକରେ ବଞ୍ଚୁଛେ। ସତରେ ଆଜି ବିଜୁବାବୁଙ୍କ ଆଖିରେ ଲୁହ ଥିବ, ହସି ହସି କାନ୍ଦି ପକାଇଥିବେ ସେ।
ମୁଁ ନିଆଳି ମେଡିକାଲ ଆସିଥିଲି। ଏଠି ମାନେ ପେସେଣ୍ଟକୁ ନେବା ପାଇଁ ଭିତରକୁ ବେଡ୍ ନାହିଁ ଏଠି ନିଆଳିରେ। ଏଠି ନିଆଳି ଶୋଚନୀୟ ହେଇଗଲାଣି ଅଲରେଡି। ହେଲା, ଆମେ ଆଜି ଅଟୋରେ ଲଗେଇଛୁ ତାଙ୍କୁ ସାଇଲେନ୍ସ। ହେଲା, ଅଟୋରେ ଲଗେଇକି ଆମେ ବଇଛୁ ଅଟୋରେ, ପେସେଣ୍ଟ ଅଛନ୍ତି ଅଟୋରେ। ପେସେଣ୍ଟ ତ ଉଠିକି ଯାଇପାରୁନାହାନ୍ତି ନା, ତ ଆମେ କ'ଣ କରିବୁ? ବାଧ୍ୟ ଲଗେଇବା ପାଇଁ ଏଠି ଅଟୋରେ ଲଗେଇଛୁ ଆଉ କ'ଣ।
ମୁଁ ବି ଆଜି ଖବର ପାଇଛି ଆଉ ପରମ ସେ ଭିଡ଼ିଓ ଦେଖିଛି। ସେଦିନ ଦୁଇଟା ବେଡ୍ ଯେହେତୁ ଅଛି ଆମର, ଦୁଇଟା ବେଡ଼୍ରେ ଲୋକଙ୍କୁ ଚିକିତ୍ସା, ଏମର୍ଜେନ୍ସି ଚିକିତ୍ସା କରାହେଉଥିଲା। ସେଥିପାଇଁ ବେଡ଼୍ ତ ନାହିଁ। ଆଉ ସେ ଯେଉଁ ଆସିଥିଲେ ପେସେଣ୍ଟ, ସେ ବି ସିରିୟସ୍ ଥିଲେ, ତାଙ୍କୁ କ'ଣ ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ରେଫର କରାହେଉଥିଲା। ସେ ରେଫର ସମୟରେ ଯେଉଁ ଟାଇମ୍ରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରୁଥିଲୁ, ସେ ସମୟରେ ସେ ଭିଡ଼ିଓ ଉଠେଇଥିଲେ। ଆଉ ସେଲାଇନ୍ ସେ ଅଟୋରେ ଦେବାଟା ଭୁଲ। ଆଉ ସେ ସାର୍ଙ୍କୁ ବି ମୁଁ ମନା କରୁଛି, ଆଇନ୍ଦା ଯେବେ ବି ଦରକାର ପଡ଼ିଲେ ଆମେ ରେଫର କରିଦେବା ପରମ, କିନ୍ତୁ ଆମେ ଦୁଇଟାରୁ ପେସେଣ୍ଟରୁ ଅଧିକା ଆପଣ କେବେ ବି ହସ୍ପିଟାଲରେ ରଖିପାରିବେନି।
Bureau report, Odisha reporter.